ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେବେ ମନମୋହନ ସାମଲ। ତେବେ ବିଧିବଦ୍ଧ ଭାବେ ଆସନ୍ତା କାଲି ଏହି ଘୋଷଣା ହେବ। ଆଜି ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ମନମୋହନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ ମନମୋହନ। ନିର୍ଦ୍ଧାରିତ ସମୟ ଭିତରେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରି ନଥିବାରୁ ମନମୋହନ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହେବା ନିଶ୍ଚିତ ହୋଇଛି। 1999ରୁ 2004 ବିଜେପି ରାଜ୍ୟ ସଭାପତି ଥିଲେ ମନମୋହନ। 2023 ମାର୍ଚ୍ଚ 24ରୁ ବିଜେପି ରାଜ୍ୟ ସଭାପତି ଥିଲେ ମନମୋହନ ସାମଲ। ପୂର୍ବତନ ରାଜସ୍ୱ ଯୋଗାଣ ମନ୍ତ୍ରୀ ଥିଲେ ମନମୋହନ ସାମଲ। ମେ 2004ରୁ ଡିସେମ୍ବର 2008 ଯାଏ ମନ୍ତ୍ରୀ ଥିଲେ ମନମୋହନ। 2004ରେ ଧାମନଗର ବିଧାନସଭା ଆସନରୁ ହୋଇଥିଲେ ନିର୍ବାଚିତ। 2004ରେ ଧାମନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇ ସେ ବିଧାନସଭାକୁ ଆସିଥିଲେ। 2000 ମସିହାରେ ହୋଇଥିଲେ ରାଜ୍ୟସଭା ସାଂସଦ। ପୁଣି ଥରେ କହି ରଖୁଛୁ, 1999ରୁ 2004 ବିଜେପି ରାଜ୍ୟ ସଭାପତି ଥିଲେ ମନମୋହନ ସାମଲ। 2023 ମାର୍ଚ୍ଚ 24ରୁ ବିଜେପି ରାଜ୍ୟ ସଭାପତି ଥିଲେ ମନମୋହନ ସାମଲ। ପୂର୍ବତନ ରାଜସ୍ୱ ଓ ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲେ ମନମୋହନ ସାମଲ। ମେ 2004ରୁ ଡିସେମ୍ବର 2008 ଯାଏ ମନ୍ତ୍ରୀ ଥିଲେ ମନମୋହନ ସାମଲ। 2004ରେ ଧାମନଗର ବିଧାନସଭା ଆସନରୁ ସେ ବିଜୟୀ ହୋଇ ନିର୍ବାଚିତ ହୋଇ 2000 ସେ ବିଧାନସଭା ଆସିଥିଲେ। 2004ରେ ଧାମନଗର ବିଧାନସଭା ଆସନରୁ ସେ ଜିତିଥିଲେ। 2000 ମସିହାରେ ହୋଇଥିଲେ ରାଜ୍ୟସଭା ସାଂସଦ। କାହିଁକି ମନମୋହନଙ୍କ ମୁଣ୍ଡରେ ମୁକୁଟ? 1999ରୁ 2004 ଓ 2023 ମାର୍ଚ୍ଚରୁ ବର୍ତ୍ତମାନ ଯାଏ ସମ୍ଭାଳିଛନ୍ତି ଦାୟିତ୍ୱ। ମନମୋହନଙ୍କ ନେତୃତ୍ୱରେ ଦଳ ଲଢ଼ିଥିଲା ଦୁଇ ଦୁଇଟି ପ୍ରମୁଖ ନିର୍ବାଚନ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦଳର ହୋଇଥିଲା ବିଜୟ। ବିଭିନ୍ନ ସ୍ତରରେ ମନମୋହନଙ୍କ ଦକ୍ଷତା ହୋଇଛି ପ୍ରମାଣିତ। ହାଇକମାଣ୍ଡଙ୍କ ଗୁଡବୁକ୍ରେ ଅଛନ୍ତି ମନମୋହନ। ଦଳର ସବୁ ମହଲରେ ଗ୍ରହଣୀୟ ହୋଇଛନ୍ତି ମନମୋହନ। ପଞ୍ଚାୟତ ଓ ପୌର ନିର୍ବାଚନ ଆଗକୁ ଥିବାରୁ ପୁଣି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଭରସା କରିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ଯେତେବେଳେ ମନମୋହନ ସାମଲ ଏକାକୀ ଆଜି ନାମାଙ୍କନ ଭରିଛନ୍ତି, ଏକଥା ସ୍ପଷ୍ଟ ହୋଇଯାଇଛି ଯେ ମନମୋହନ ସାମଲ ହିଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସଭାପତି ହେବେ। ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହା ଘୋଷଣା କରାଯିବ। କିନ୍ତୁ ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମୁଖପାତ୍ରମାନେ ଗଣମାଧ୍ୟମକୁ କହୁଥିଲେ ଯେ ନିର୍ବାଚନ ହେବ, ଯଦି ଏକରୁ ଅଧିକ ପ୍ରାର୍ଥୀ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ 8 ତାରିଖରେ ନିର୍ବାଚନ ହୋଇ ୟାର ଫଳାଫଳ ଆସିବ। କିନ୍ତୁ ନାମାଙ୍କନ ଯେତେବେଳେ ଏକାକୀ ଭରିଛନ୍ତି ମନମୋହନ, ଏଇଠି ନିଶ୍ଚିତ ହୋଇଯାଇଛି ଯେ ମନମୋହନ ସାମଲ ହିଁ ରାଜ୍ୟ ବିଜେପିର ସଭାପତି ପୁଣି ଥରେ ହେବାକୁ ଯାଉଛନ୍ତି। ପୁଣି ଥରେ ତାଙ୍କୁ ରିପିଟ୍ କରାଯାଇଛି। ବରିଷ୍ଠ ସହଯୋଗୀ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଯଯାତି, ଆପଣ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି, ସେଠି କିଭଳି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? କ'ଣ ବର୍ତ୍ତମାନ ଅପଡେଟ୍ ପ୍ରତିକ୍ରିୟା ଆସୁଛି ଯେଉଁମାନେ ରାଜ୍ୟ ନେତୃବୃନ୍ଦ ରହିଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲିଡର୍ସ ମାନେ ରହିଛନ୍ତି, ଯେତେବେଳେ ପୁଣି ଥରେ ତାଙ୍କୁ ରିପିଟ୍ କରାଗଲା, ୟା ପଛରେ କ'ଣ କାରଣ କୁହାଯାଉଛି ଏବଂ କ'ଣ ପ୍ରତିକ୍ରିୟା ମାନ ସବୁ ସାମ୍ନାକୁ ଆସୁଛି? ଯଯାତି।
ଦେଖନ୍ତୁ ବିକ୍ରମ, ଆମେ ମନମୋହନ ସାମଲ ପୁଣି ଥରେ ଏକାକୀ ନାମାଙ୍କନ ଦାଖଲ କରିବା ଏବଂ ସଭାପତି ହେବା ନିଶ୍ଚିତ ହେବା ପରେ, ଯଦିଓ ଔପଚାରିକ ଘୋଷଣା ବାକି ଅଛି, କିନ୍ତୁ ସବୁ ନେତାମାନେ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି। ମନମୋହନ ସାମଲ ହିଁ ଆଗକୁ ଦଳକୁ ଅଧିକ କ୍ରିୟାଶୀଳ କରାଇପାରିବେ। 2027ର ପଞ୍ଚାୟତ ପୌର ନିର୍ବାଚନ କଥା କୁହନ୍ତୁ କୁ ଏବେ ଦଳ ସରକାର ଭିତରେ ସମନ୍ୱୟ ରଖିବା କଥା କୁହନ୍ତୁ, ତ ମନମୋହନ ସାମଲ ଗୋଟେ ଟିମ୍ ଗଢ଼ିବେ ଏବେ, ଯେଉଁ ଟିମ୍ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିକି ଦଳ ଆଉ ସରକାର ଉଭୟ କେମିତି ଆଗକୁ ଯିବ, ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। 2036 ବିକଶିତ ଓଡ଼ିଶା କଥା ସରକାର କହୁଛନ୍ତି, ଦଳ ବି ତାର ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବା କଥା କହୁଛି। ତ ଏଇ ଦୁଇଟି ଯାକ କାମ କେମିତି ଏକାବେଳେ ଚାଲିପାରିବ, ତାକୁ ନେଇକି ନିଶ୍ଚିତ ଭାବରେ ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି। ମନମୋହନ ସାମଲ ଉପଯୁକ୍ତ ବ୍ୟକ୍ତି ଯେ ଦଳକୁ ଆଗକୁ ନେଇପାରିବେ, ସରକାରକୁ ମଧ୍ୟ ଠିକ୍ ଢଙ୍ଗରେ ଗାଇଡ଼ କରିପାରିବେ ଏବଂ ଦଳ ସରକାର ଭିତରେ ସମନ୍ୱୟ ରଖିପାରିବେ। ଇଏ ହେଉଛି ବଡ଼ ପ୍ରାଥମିକ ଆହ୍ୱାନ ମୁଁ କହିବି ନୂଆ ସଭାପତିଙ୍କ ପାଇଁ, ଦଳ ଆଉ ସରକାର ଭିତରେ ସମନ୍ୱୟ ରଖିବା। ବର୍ଷେ ହେଲାଣି ଆମେ ଦେଖୁଛନ୍ତି ସରକାରରେ କେଉଁଠି ନା କେଉଁଠି କିଛି ନା କିଛି ଅଘଟଣ ଘଟୁଛି, ଦଳରେ ବି ନେତାମାନେ କର୍ମୀମାନଙ୍କର ପ୍ରତିକ୍ରିୟା ଭିନ୍ନ ଢଙ୍ଗରେ ଆସୁଛି। ତ ଶୃଙ୍ଖଳିତ ଢଙ୍ଗରେ ଦଳକୁ ଆଉ ସରକାରକୁ ଆଗକୁ ନେବା ପାଇଁ ହେଲେ ନୂଆ ସଭାପତିଙ୍କ ଉପରେ ଦାୟିତ୍ୱ ଅନେକ। କେବଳ ସେତିକି ନୁହେଁ, ତା ସହିତ ଆପଣ ଦେଖିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହେବାର ଅଛି। 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି, ନିଗମ ବୋର୍ଡ଼ ନିଯୁକ୍ତି ହେବ, ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଯିଏ ପରାଜିତ ବିଧାୟକ ପ୍ରାର୍ଥୀ ହୁଅନ୍ତୁ କି ନିର୍ବାଚିତ ବିଧାୟକ ହୁଅନ୍ତୁ କି ଯେଉଁମାନେ ନିର୍ବାଚନ ଲଢ଼ି ନାହାନ୍ତି ସଂଗଠନ ପାଇଁ କାମ କରୁଥିଲେ ସେମାନଙ୍କ କଥା କୁହାଯାଉ, ତ ସମସ୍ତଙ୍କୁ କେମିତି ଉପଯୁକ୍ତ ଭାବେ ଥଇଥାନ କରାଯାଇପାରିବ ନିଜ ନିଜର ଅଭିଜ୍ଞତା ଦକ୍ଷତା ଦେଖିକି କିଏ କେଉଁଠି ଫିଟ୍ ହେଇପାରିବ ତାଙ୍କୁ ଥଇଥାନ କରିବା, ସରକାରକୁ ଦ୍ୱିପଦ ଆଗକୁ ଗଡ଼େଇବା, ବିଜେପିର ସଂଗଠନକୁ ଆହୁରି ଅଧିକ ସକ୍ରିୟ କରିବା, ବୁଥ ସ୍ତରରେ ମଜବୁତ କରିବା, ଏସବୁ ଦାୟିତ୍ୱ ଯଦିଓ ମନମୋହନ ସାମଲ ମୁରବୀ ହିସାବରେ ତୁଲେଇବେ, କିନ୍ତୁ ଗୋଟେ ଟିମ୍ ଗଢ଼ିବାକୁ ପଡ଼ିବ ତାଙ୍କୁ। ସେ ଟିମ୍କୁ ନେଇକି ଆଗକୁ ଚାଲିବାକୁ ପଡ଼ିବ। ଦଳ ସରକାର ଭିତରେ ସମନ୍ୱୟ ରଖିବା ପାଇଁ ହେଲେ ଗୋଟେ ଟିମ୍ ଆଗକୁ ଆସିବ କିଛି ବରିଷ୍ଠ ନେତାମାନଙ୍କୁ ନେଇକି। ସେଇ ଟିମ୍ ସରକାର ସହିତ ଆଲୋଚନା କରିବ, ସମନ୍ୱୟ ରକ୍ଷା କରିବ। ତେଣୁ ଆସନ୍ତାକାଲି ସମ୍ବର୍ଦ୍ଧନା ପର୍ବ ବି ଅଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ନୂଆ ସଭାପତିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକ ଆସିବେ। ଆଜି ବି ଅନେକ ବିଧାୟକ, ସାଂସଦ, ମନ୍ତ୍ରୀ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ସମସ୍ତେ ଉତ୍ସାହିତ, ସମସ୍ତଙ୍କ ମନରେ ଅନେକ ଉତ୍କଣ୍ଠା, ଅନେକ ଉତ୍ସାହ ଅଛି ଏବଂ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। ମନମୋହନ ସାମଲଙ୍କ ନାଁରେ ମୋହର ବାଜିଛି, ତେଣୁ ସମସ୍ତେ ଖୁସି ଅଛନ୍ତି। ଏବେ ଅପେକ୍ଷା କରିଛନ୍ତି ଆଗକୁ ଦଳର ଗତି କୁଆଡ଼େ ଯାଉଛି, ସରକାର କେତେ ଗତିଶୀଳ ହେଉଛନ୍ତି, ଏ ସବୁକିଛି ନିର୍ଭର କରେ ନୂଆ ସଭାପତି ଆଉ ମୁଖ୍ୟମନ୍ତ୍ରୀଙ୍କ ମିଳିତ ଟିମ୍ ଉପରେ। ବିକ୍ରମ।
ବହୁତ ବହୁତ ଧନ୍ୟବାଦ ଜୟତୀ ଆପଣଙ୍କର ତମାମ ସୂଚନା ପାଇଁ। ଅନେକ କିଛି ଚ୍ୟାଲେଞ୍ଜେସ୍ ରହିବ ନୂଆ ସଭାପତିଙ୍କ ସାମ୍ନାରେ, ଯଦିଓ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି, କିନ୍ତୁ ପ୍ରମୁଖ ଯେଉଁ ଚ୍ୟାଲେଞ୍ଜ ରହିବ ସରକାର ଏବଂ ଦଳ ଭିତରେ ସମନ୍ୱୟ। ସରକାର ଗୋଟିଏ ବର୍ଷ ପାର କରିଥିବା ବେଳେ, ପୁରା କରିଥିବା ବେଳେ କିଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନାର ଶରବ୍ୟ ହୋଇଛି, ବିରୋଧୀ ଦଳମାନେ ବାରମ୍ବାର ଆକ୍ରମଣ କରୁଛନ୍ତି, ୟାକୁ କିଭଳି ଭାବରେ ମ୍ୟାନେଜ୍ କରାଯାଇପାରିବ ଏବଂ ବୁଥ ସ୍ତରରେ, ତୃଣମୂଳ ସ୍ତରରେ ଇଏ ଦଳକୁ ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, ନିଶ୍ଚିତ ଭାବରେ ଇଏ ସବୁ ଚ୍ୟାଲେଞ୍ଜେସ୍ ମନମୋହନ ସାମଲଙ୍କ ସମ୍ମୁଖରେ ରହିବ ଏବଂ 2027 ପଞ୍ଚାୟତ ନିର୍ବାଚନ ହେବ ତାଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା। ବହୁତ ବହୁତ ଧନ୍ୟବାଦ ଜୟତୀ ଆପଣଙ୍କର ତମାମ ସୂଚନା ପାଇଁ।